ଆସିଛି ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗଙ୍କ ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ। ଏଥିରୁ ଶ୍ୱାସରୁଦ୍ଧ ହୋଇ ମନୀଷଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି ବୋଲି କୁହାଯାଇଛି। ତେବେ ସେଇ ପ୍ରଶ୍ନଟି ସ୍ୱାଭାବିକ ଭାବରେ ଆସୁଛି ଯେ ଶ୍ୱାସରୁଦ୍ଧ ସେ କେମିତି ହେଲେ, ନିଶ୍ଚୟ ସେ ସମ୍ପର୍କରେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଏପଟେ ପାକସ୍ଥଳୀରେ ହଜମ ହୋଇନଥିବା ଖାଦ୍ୟ ନମୁନାର ପରୀକ୍ଷା ପାଇଁ ହାଇଦ୍ରାବାଦକୁ ପଠାଯାଇଛି। ଗତ ରବିବାର ଦିନ ଭୁବନେଶ୍ୱର ପାତ୍ରପଡ଼ାରେ ପୋଖରୀରୁ ମନୀଷଙ୍କ ମୃତଦେହ ମିଳିଥିଲା। ତାଙ୍କୁ ନେଇଯାଇଥିବା ଧଳା ରଙ୍ଗର କାର୍ର ମଧ୍ୟ ସନ୍ଧାନ ମିଳିଛି। ଗାଡ଼ି ପାର୍କିଂ ସ୍ଥାନରୁ ପାତ୍ରପଡ଼ା ହୋଟେଲ ସାଉଥ୍ ସିଟି ପର୍ଯ୍ୟନ୍ତ ସିସିଟିଭି ଯାଞ୍ଚ କରୁଛି କମିଶନରେଟ୍ ପୋଲିସ। ଏହା ସହ ହୋଟେଲକୁ ସିଲ୍ କରିଛି ପୋଲିସ। ଇନଫୋସିଟି ଏବଂ ତମାଣ୍ଡୋ ଥାନା ଅଧିକାରୀ ତଦନ୍ତରେ ସାମିଲ ଅଛନ୍ତି। ସାଉଥ୍ ସିଟି ହୋଟେଲର ସିସିଟିଭି ଏବଂ ହାର୍ଡ ଡିସ୍କର ମଧ୍ୟ ପୋଲିସ ଯାଞ୍ଚ କରୁଛି। ଘଟଣା ପୂର୍ବଦିନ ବିଳମ୍ବିତ ରାତି ପର୍ଯ୍ୟନ୍ତ ମନୀଷ କିଛି ବ୍ୟକ୍ତିଙ୍କ ସହ ହୋଟେଲରେ ରହିଥିବା ସୂଚନା ମିଳିଛି। ହୋଟେଲରୁ ମାତ୍ର 500 ମିଟର ଦୂରରେ ଥିବା ପୋଖରୀରୁ ମନୀଷଙ୍କ ମୃତଦେହ ମିଳିଥିଲା। ତେଣୁ ତାରି ଭିତରେ ଯେଉଁ କଥାଟି ବର୍ତ୍ତମାନ ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟଟି ଆସିଛି, ସେଥିରେ ତାଙ୍କର ଯେଉଁ ରିପୋର୍ଟଟି କଥା କୁହାଯାଇଛି ଯେ ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଶ୍ୱାସରୁଦ୍ଧ ସେ କିଭଳି ଭାବରେ ହେଲେ, କେମିତି ହେଲେ, ସେ ହିଁ ବଡ଼ ପ୍ରଶ୍ନ ରହିଛି।
ତାଙ୍କର ରେସ୍ପିରେଟରୀ ଫେଲିୟର ବା ଶ୍ୱାସରୁଦ୍ଧରୁ ହୋଇଥିବାର ପ୍ରାୟ ଜଣାପଡ଼ୁଛି। ଆଉ କିନ୍ତୁ ତାହା ତ କନଫର୍ମେଟରୀ କରି କହିହେବନି। ତା ସହିତ ଅଲଗା ଜିନିଷ ପରୀକ୍ଷା ପାଇଁ ଯାଇଛି ଆମର, ଯେମିତି ଖାଦ୍ୟ ବା ଷ୍ଟୋମାକରେ, ପାକସ୍ଥଳୀରେ ଥିବା ଅନଡାଇଜେଷ୍ଟେଡ୍ ଫୁଡ଼୍ ଏବଂ ବୋନ୍ ମ୍ୟାରୋ ଏବଂ ଅନ୍ୟାନ୍ୟ ବଡ଼ିର ଫ୍ଲୁଇଡ଼ ଏକ୍ଜାମିନେସନ୍ ପାଇଁ, ତଦନ୍ତ ପାଇଁ ଯାଇଛି। ତାହା ଆସିଲା ପରେ ଆମକୁ ତଥ୍ୟ ଆଉ ଟିକେ ଦେବା ପାଇଁ କ୍ଲିଅର୍ ହେବ ବୋଲି ଆମେ ଆଶା କରୁଛୁ। ବାହାରକୁ ଯାଇଛି ଆଉ ଆମର ଡାଇଟମ୍ ଟେଷ୍ଟ ଏଇଠି ଆମର ଏମ୍ସ ଲାବୋରେଟୋରୀରେ ହେଉଛି। ତେଣୁ ଆମେ ଆଶା କରୁଛୁ ଆଉ 2-3 ଦିନ ଭିତରେ ପ୍ରିଲିମିନାରୀ ରିପୋର୍ଟ ଆମେ ଦେଇକି ଆମେ ପୋଲିସକୁ ଦେଇପାରିବୁ ବୋଲି। ତାର ସେଇଟା ନମୁନାରୁ ହିଁ ଜଣାପଡ଼ିବ ସେଇଟା ତାର ନେଚର କ'ଣ, ସେଇଟା କି ପ୍ରକାର ଜିନିଷ।
ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ସିଧାସଳଖ ଯୋଡ଼ିଛନ୍ତି। ସ୍ନିଗ୍ଧ, ଯେଉଁଭଳି ଭାବରେ ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ଯେମିତି ସୂଚନା ରହିଛି ଯେ ଯାହା ରିପୋର୍ଟ କହୁଛି ଯେ ତାଙ୍କୁ ସେ ଶ୍ୱାସରୁଦ୍ଧ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେଣୁ ବର୍ତ୍ତମାନ ବଡ଼ ପ୍ରଶ୍ନ ହେଉଛି ଇଏ ମୃତ୍ୟୁ ନା ହତ୍ୟା? ଯେଉଁଭଳି ତାଙ୍କ ପରିବାର ଲୋକ, ତାଙ୍କ ବାପା କହୁଛନ୍ତି ତାଙ୍କୁ ମାରି ଦିଆଯାଇଛି, ସେ ସମ୍ଭାବନାଟିର ମାନେ କେତେ ଆଶା ରହିଛି ଯେ ସେ ଦିଗକୁ ତଦନ୍ତଟି ଯାଇପାରେ?
ଦେଖନ୍ତୁ ମୃଣାଲ, ଆପଣ ଯେଉଁ ପ୍ରଶ୍ନ କଲେ ମୁଁ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍ତର ଦେବି, କିନ୍ତୁ ପ୍ରଥମେ ଯେଉଁ ବଡ଼ ଖବର ଆସି ସାମ୍ନାକୁ ଆସିଛି ତାକୁ ଟିକେ ମୁଁ କହିଦେବାକୁ ଚାହୁଁଛି ଯେ କି ଯେଉଁ ମନୀଷୀଙ୍କ ମୃତ୍ୟୁର ରହସ୍ୟ ଏବେ ପୋଲିସ ଖୋଜୁଛି। ତା ସହିତ ସେ ଯେଉଁ ଗାଡ଼ି କଥା କହୁଥିଲେ, ତାଙ୍କ ସାଙ୍ଗ କଥା କହୁଥିଲେ, ସେ ଯେଉଁ ଗାଡ଼ିରେ ଯାଇଥିଲେ ଲୋକମାନେ ଦେଖିଥିଲେ, ସେ ଗାଡ଼ିକୁ ଏବେ ପୋଲିସ ଠାବ କରିଛି ଏବଂ ଠାବ କରି ଏବେ ସ୍ପେଶାଲ ସ୍କ୍ୱାଡରେ ଯେଉଁ ତାଙ୍କ ସାଙ୍ଗ କଥା କୁହାଯାଉଥିଲା, ଯିଏ ତାଙ୍କ ସାଙ୍ଗରେ ଯେଉଁ ଯାଇଥିଲେ, ସେ ସାଙ୍ଗକୁ ମଧ୍ୟ ଅଟକ ରଖି ଏବେ ପଚରାଉଚରା କରୁଛି ସ୍ପେଶାଲ ସ୍କ୍ୱାଡ। ତା ସହିତ ଏବେ ପୁରା ଯେଉଁ ଟିମ୍ ଗଠନ କରାଯାଇଥିଲା ସେ ଟିମ୍ ଏବେ ତାଙ୍କୁ ଏବେ ଜେରା କରୁଛି, ତ ଅଧିକ ତଦନ୍ତ କରୁଛି। ତା ସହିତ ତାଙ୍କଠାରୁ ହାସଲ କରୁଛି ତଥ୍ୟ, ସେଦିନ ରାତିରେ କ'ଣ ଘଟିଥିଲା, ସେଦିନ ରାତିରେ ସେ କେଉଁଠିକି ଯାଇଥିଲେ, ସେ ହୋଟେଲରେ ହୋଟେଲ ଠାରୁ ତାଙ୍କ ଯେଉଁ ମୃତଦେହ, ମନୀଷୀଙ୍କ ମୃତଦେହ ପୋଖରୀ ପର୍ଯ୍ୟନ୍ତ ଗଲା କେମିତି, ଏସବୁର ଅସମ୍ଭାବିତ ପ୍ରଶ୍ନର ଉତ୍ତର ଖୋଜୁଛି ସେଇ ତାଙ୍କ ମନୀଷୀଙ୍କ ସାଙ୍ଗ ପାଖରୁ ଏବେ ସ୍ପେଶାଲ ସ୍କ୍ୱାଡ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁଭଳି ଭାବରେ ଆପଣ କହୁଥିଲେ କି ଯେ ଆଜି ଏମ୍ସ ପକ୍ଷରୁ ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଯେ କି ଯେଉଁ ପ୍ରାଥମିକ ରିପୋର୍ଟ ଆସିଛି, ଯେ କି ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ସେ ରିପୋର୍ଟରେ ଉଲ୍ଲେଖ ରହିଛି କି ଯେ କି ତାଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଛି। ତେବେ ଶ୍ୱାସରୁଦ୍ଧ କ'ଣ ପାଇଁ ହେଇଛି, କେଉଁଭଳି ଶ୍ୱାସରୁଦ୍ଧ ହୋଇଛି, ସେସବୁର ଅଧିକ ଜାଣିବା ପାଇଁ ଆହୁରି ଏମ୍ସର ଯେଉଁ ଲାଗିଛନ୍ତି ଯେ ଡାକ୍ତରୀ ଟିମ୍, ଏକ୍ସପର୍ଟ ଡାକ୍ତରୀ ଟିମ୍ ସେ ଦିଗରେ ଲାଗିଛନ୍ତି। ଏବଂ ଯେଉଁଭଳି ଭାବରେ ତାଙ୍କର ଶ୍ୱାସରୁଦ୍ଧ ପାଣିରେ ବୁଡ଼ି ଶ୍ୱାସରୁଦ୍ଧ ହୋଇଛି ନା ତାଙ୍କୁ କିଏ ଶ୍ୱାସରୁଦ୍ଧ କରି ପାଣିରେ ପକାଇ ଦେଇଛି, ସେ ଦିଗକୁ ଧରିବା ପାଇଁ ଏବେ ଏକ୍ସପର୍ଟ ଟିମ୍, ଏମ୍ସର ଏକ୍ସପର୍ଟ ଡାକ୍ତରୀ ଟିମ୍ ଏବେ ଯାଞ୍ଚ କରୁଛନ୍ତି। ତା ସହିତ ଯେଉଁ ତାଙ୍କ ପାକସ୍ଥଳୀରୁ ଯେଉଁ ମାନେ ହଜମ ହୋଇନଥିବା ଖାଦ୍ୟ ଯେଉଁ ପୋଷ୍ଟମର୍ଟମରୁ ମିଳିଛି, ତାକୁ ମଧ୍ୟ ହାଇଦ୍ରାବାଦ ପଠାଯାଇଛି ଅଧିକ ତଦନ୍ତ କରିବା ପାଇଁ। ତା ସହିତ ଯେଉଁଭଳି ଭାବରେ ଗତକାଲି ଭୁବନେଶ୍ୱର ଡିସି ମଧ୍ୟ କହୁଥିଲେ କି ଯେଉଁ ତାଙ୍କର ଭିସେରା ରିପୋର୍ଟ ଏବଂ ଡାଇଟମ୍ ଟେଷ୍ଟ ପାଇଁ ନମୁନା ମଧ୍ୟ ରାଜ୍ୟ ଫରେନ୍ସିକ ଲ୍ୟାବକୁ ପଠାଯାଇଛି। ତା ସହିତ ସେ ଯେଉଁ କାର୍ ଆଜି ଜବତ କରିଛି ସ୍ପେଶାଲ ସ୍କ୍ୱାଡ, ସେ କାର୍ କେଉଁଠୁ ଜବତ କରିଛି ଏପର୍ଯ୍ୟନ୍ତ ସ୍ପଷ୍ଟ କରିନି, କିନ୍ତୁ ଯାହା ଏବେ ପୋଲିସ ପକ୍ଷରୁ ଯାହା ସୂଚନା ମଧ୍ୟ ମିଳୁଥିଲା ଯେ କି ସେ ଭୁବନେଶ୍ୱର ବାହାରୁ ସେ କାରଟିକୁ ଜବତ କରି ସ୍ପେଶାଲ ସ୍କ୍ୱାଡ ଆଣିଛି। ତା ସହିତ ଯେଉଁଭଳି ଭାବରେ ତାଙ୍କର ମୃତ୍ୟୁ ହୋଇଥିଲା, ଏବେ ସନ୍ଦେହ ଘେରରେ ରହିଛି ମନୀଷଙ୍କ ମୃତ୍ୟୁ ରହିଛି। ତେବେ ସେ ଯେଉଁ ମନୀଷଙ୍କର ମୃତ୍ୟୁ, ତା ସହିତ ସେ ଯେଉଁଭଳି ଭାବରେ ତାଙ୍କର ଗାଡ଼ି ପାର୍କିଂ କରିଥିଲେ ଯେଉଁ ଇନଫୋସିଟି ଛକରେ, ସେ ଗାଡ଼ି ପାର୍କିଂ ଠାରୁ ଆରମ୍ଭ କରି ପାତ୍ରପଡ଼ାର ଯେଉଁ South City Hotel and Bar and Hotel ପର୍ଯ୍ୟନ୍ତ ପୁରା ଯାଞ୍ଚ କରୁଛି, ଟେକ୍ନିକ ଯାଞ୍ଚ କରୁଛି, ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିବା ସ୍ୱତନ୍ତ୍ର ଟିମ୍ ଯାଞ୍ଚ କରୁଛି। ତା ସହିତ ଗତକାଲି ମଧ୍ୟ ସେଇ ସାଉଥ ସିଟିର ବାର ଆଣ୍ଡ ରେଷ୍ଟୁରାଣ୍ଟକୁ ସିଲ୍ କରିଥିଲା କମିଶନର ପୁଲିସ। ଏବଂ ସେ ଯେଉଁ ବାର ଆଣ୍ଡ ରେଷ୍ଟୁରାଣ୍ଟକୁ କାହିଁକି ସିଲ୍ କରିଥିଲା ଯେ କି ସେ କୋଭିଡ ନିୟମ ଉଲ୍ଲଂଘନ କରି ରାତି ତମାମ ଯେଉଁଭଳି ଭାବରେ ସାରା ରାତି ବାର ଖୋଲା ରଖିଥିଲା, ସେଥିପାଇଁ କମିଶନର ପୁଲିସ ପକ୍ଷରୁ ତାକୁ ସିଲ୍ କରାଯାଇଥିଲା। ଏବଂ ବାର କର୍ମଚାରୀଙ୍କୁ ମଧ୍ୟ, ସେଇ ବାର କର୍ମଚାରୀ ଜଣଙ୍କୁ ତାଙ୍କୁ ମଧ୍ୟ ଗତକାଲି ଅଟକ ରଖି ପଚରାଉଚରା କରୁଥିଲା। ତେବେ ସେ ମନୀଷଙ୍କୁ ଶେଷ ଥର କେଉଁଠି ଦେଖିଥିଲେ, କେଉଁ ଅବସ୍ଥାରେ ଦେଖିଥିଲେ, ତାଙ୍କ ସହିତ ଆଉ କିଏ କିଏ ଥିଲେ, ଏସବୁ ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି ସେ ଯୋଉ ବାର କର୍ମଚାରୀଙ୍କ ଠାରୁ।
ଯେମିତି ଆପଣ ସୂଚନା ଦଉଥିଲେ ଯେ ମୁଖ୍ୟ କଥା ହେଉଛି ବର୍ତ୍ତମାନ ଯୋଉ ସ୍ପେଶାଲ ସ୍କ୍ୱାଡ ମନୀଷଙ୍କର ଯେ ସାଙ୍ଗ ତାଙ୍କ ସହିତ ସେ ଥିଲେ ବୋଲି ସୂଚନା ରହିଛି, ତାଙ୍କୁ ବର୍ତ୍ତମାନ ପଚରାଉଚରା ପୋଲିସ କରୁଛି। ସ୍ପେଶାଲ ସ୍କ୍ୱାଡ ତାଙ୍କଠାରୁ କିଭଳି ତଥ୍ୟ ସେ ଆଶା କରୁଛି? କାରଣ ଯେଉଁ ତଥ୍ୟ ଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, ଯେଉଁଭଳି ଭାବରେ ଶ୍ୱାସରୁଦ୍ଧ ହେବା କଥାଟି ରିପୋର୍ଟ ପ୍ରାଥମିକ ଭାବରେ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆସୁଛି, ଶ୍ୱାସରୁଦ୍ଧ ଯଦି ଆମେ ଦେଖିବା ଯେଉଁଭଳି ଭାବରେ ତାଙ୍କର ଡେଡ୍ ବଡି ସେତେବେଳେ ମିଳିଥିଲା, ପାଣିରେ ପଡ଼ିବା ପରେ ସେଠି ଶ୍ୱାସରୁଦ୍ଧ ହେବାର ସମ୍ଭାବନା କଥାଟି ମଧ୍ୟ ରହିଥାଇପାରେ। ଦ୍ୱିତୀୟ କଥା, ତାଙ୍କୁ ଯେଉଁଭଳି ଭାବରେ ପରିବାର ଲୋକେ କହୁଛନ୍ତି ତାଙ୍କୁ ହତ୍ୟା କରାଯାଇଛି ବୋଲି, ସେ ପ୍ରକାର ସ୍ଥିତିରେ ମଧ୍ୟ ଜଣେ ତାଙ୍କୁ ଶ୍ୱାସରୁଦ୍ଧ ବା କୌଣସି କେମିତି କରି ତାଙ୍କୁ ହତ୍ୟା କରାଯାଇଥାଇପାରେ। ତେଣୁ ଇଏ ଯେଉଁ ଦିଗଟି ରହିଛି ସେ ସମ୍ପର୍କରେ ତାଙ୍କର ଯେ ବନ୍ଧୁ ଯାହାଙ୍କ ସାଙ୍ଗରେ ସେ ଥିଲେ ବୋଲି ଯେଉଁ ପୋଲିସ ବା ସ୍ପେଶାଲ ସ୍କ୍ୱାଡ ତଥ୍ୟ ପାଉଛି, ସେଇ ଆଧାରରେ ତାଙ୍କୁ ପଚରାଉଚରା କରୁଛି। ସେଇ ଦିଗରେ ତାଙ୍କୁ ପଚରାଉଚରା କରାଯାଉଛି କି ବା ସେ ପ୍ରକାରର ପୋଲିସ ଆଶଙ୍କା କିଛି କରୁଛି କି ଯେଉଁଥିପାଇଁ ତାଙ୍କୁ ପଚରାଉଚରା କରାଯାଉଛି?
ଦେଖନ୍ତୁ ମୁନାଲ, ଆପଣ ଯେଉଁ ସବୁ ଦିଗ କଥା କହିଲେ ସେଇ ଦିଗକୁ ନେଇକି ଏବେ ପୋଲିସ ତଦନ୍ତ କରୁଛି ଯେ ସେ ଯୋଉ ସାଙ୍ଗକୁ ଏବେ ସ୍ପେଶାଲ ସ୍କ୍ୱାଡ ଅଟକ ରଖିଛି, ସେ ସାଙ୍ଗ ସେଦିନ ରାତିରେ ତାଙ୍କ ସହିତ ଥିଲେ ବୋଲି ଯାହା ପୋଲିସ ମଧ୍ୟ ସୂଚନା ଦେଇଛି। ତେବେ ସେ ସାଙ୍ଗ ତାଙ୍କର ଯୋଉ ମନୀଷଙ୍କୁ ସେ ଶେଷ ଥର କେଉଁଠି ଦେଖିଥିଲେ ଏବଂ ମନୀଷଙ୍କ ସହିତ ଯଦି ଯାଇଥିଲେ ସିଏ, ତାହେଲେ ମନୀଷଙ୍କ ମୃତ୍ୟୁ ପରେ ସେ କ'ଣ ପାଇଁ ତାଙ୍କୁ ଛାଡ଼ିକି ସେଠୁ ପଳେଇ ଆସିଲେ, ତାଙ୍କ ଗାଡ଼ି ଧରି ସେ ସେଠୁ କ'ଣ ପାଇଁ ସେ ଯୋଉ ସାଉଥ ସିଟି ହୋଟେଲରୁ ସେ ସେଠୁ ପଳେଇ ଆସିଲେ, ଏସବୁ ଏବେ ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି ସ୍ପେଶାଲ ସ୍କ୍ୱାଡ। ତା ସହିତ ସେ ଯେଉଁଭଳି ଭାବରେ ଆଜି ପ୍ରାଥମିକ ରିପୋର୍ଟ ଆସିଛି କି ତାଙ୍କ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା କଥା କୁହାଯାଉଛି, ଯାହା ଡାକ୍ତରୀ ଟିମ୍ କହିବା କଥା ଶ୍ୱାସରୁଦ୍ଧ ଦୁଇ ପ୍ରକାରର ହୋଇଥାଏ, ଯେ କି ଯେଉଁଭଳି ଭାବରେ ଆପଣ ପାଣିରେ ଯୋଉ ଶ୍ୱାସରୁଦ୍ଧ ବୁଡ଼ି ଶ୍ୱାସରୁଦ୍ଧ ହୋଇଥାଏ ଏବଂ କିଏ ତାଙ୍କୁ ଶ୍ୱାସରୁଦ୍ଧ କରି ମାରି ଦେଇଥାଇପାରେ। ଏସବୁ ଏବେ ଏଇ ଯାଞ୍ଚ କରିବା ପାଇଁ, ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଏମ୍ସ ତରଫରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଯାଞ୍ଚ କରୁଛି, ମୃତଦେହକୁ ଯାଞ୍ଚ କରୁଛି, ଯୋଉ ମୃତଦେହର ଯୋଉ ରଖାଯାଇଥିବା ନମୁନାକୁ ଯାଞ୍ଚ କରୁଛି। ତା ସହିତ ଯୋଉ ଡାଇଟମ୍ ଏବଂ ଭିସେରା ରିପୋର୍ଟ କଥା କୁହାଯାଉଛି, ସେ ଡାଇଟମ୍ ଏବଂ ଭିସେରା ରିପୋର୍ଟ ଆସିଲେ ପ୍ରକୃତ ମୃତ୍ୟୁର କାରଣ ପୁରା ପଦାକୁ ଆସିବ। ସେପଟେ ମନୀଷଙ୍କ ପରିବାର ଲୋକେ ଯେଉଁଭଳି ଭାବରେ ହତ୍ୟା ଅଭିଯୋଗ ଆଣିଛନ୍ତି, ସେ ହତ୍ୟା ଅଭିଯୋଗରେ କେତେ ସତ୍ୟାସତ୍ୟ ରହିଛି ପୋଲିସ ମଧ୍ୟ ତାକୁ ମଧ୍ୟ ଅନୁଧ୍ୟାନ କରୁଛି। ସେ ଯେଉଁଭଳି ଭାବରେ ତାଙ୍କ ଗାଡ଼ି, ମନୀଷଙ୍କର ଗାଡ଼ି ଯୋଉ ଇନଫୋସିଟି ଅଞ୍ଚଳରେ ସେ ରଖିଥିଲେ, ସେ ଯୋଉ ପ୍ରଥମ ଥର ପାଇଁ ସେ ମନୀଷଙ୍କୁ ସେଠି କିଏ ଦେଖିଥିଲା ଏବଂ ମନୀଷ ଯୋଉ ଗାଡ଼ି ରଖିଥିଲେ, ଗାଡ଼ି ରଖି କାହା ସହିତ ଆସିଥିଲେ, ଯିଏ ତାଙ୍କୁ ଦେଖିଥିଲା ତାକୁ ମଧ୍ୟ ପଚରାଉଚରା କରୁଛି କମିଶନର ପୋଲିସ। ତା ସହିତ ଯେଉଁଭଳି ଭାବରେ ଯୋଉ hotel South City Bar and Hotel ଆଉ ଯୋଉ ରହିଛି ନମ୍ରକାଣୀ ପୋଖରୀ, ଯୋଉ 5 ମିଟର ରହିଛି, ସେ 5 ମିଟର ପର୍ଯ୍ୟନ୍ତ ମନୀଷ ଗଲେ କେମିତି, ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତା ସହିତ ଯଦି ମନୀଷ ନିଜେ ଯାଇଥିଲେ ନା ତାଙ୍କୁ କିଏ ମାରି ସେଠାକୁ ନେଇଥିଲା, ଏସବୁ ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି ଏବେ ସ୍ପେଶାଲ ସ୍କ୍ୱାଡ। ଏବଂ ଯୋଉ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ବିଭିନ୍ନ ଦିଗକୁ ନେଇକି ଏବେ ତଦନ୍ତ କରାଯାଉଛି। ଏବଂ ଯେଉଁଭଳି ଭାବରେ ତାଙ୍କର ସାଙ୍ଗକୁ ଏବେ ଅଟକ ରଖିଛି ସ୍ପେଶାଲ ସ୍କ୍ୱାଡ, ସେ ସାଙ୍ଗ ପାଖରୁ ଅନେକ ତଥ୍ୟ ହାସଲ କରିପାରେ ଏବଂ ଆଶା ରଖିଛି ପୋଲିସ ଯେ କି ଯେଉଁଭଳି ଭାବରେ ତାଙ୍କର ସାଙ୍ଗ ତାଙ୍କ ସହିତ ସେଦିନ ରାତିରେ ଥିଲେ କି ନାହିଁ ଏବଂ ତାଙ୍କ ସହିତ କ'ଣ ଆଗରୁ କିଛି ଶତ୍ରୁତା ଥିଲା କି, ଏ ସବୁ ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି ସ୍ପେଶାଲ ସ୍କ୍ୱାଡ।
ତେଣୁ ସ୍ନିଗ୍ଧ, ଯେମିତି ଆପଣ କହିଲେ ଅନେକ ପ୍ରଶ୍ନ ଅସମାହିତ ରହିଛି ଏବଂ ପ୍ରଶ୍ନରେ ହିଁ କିଛି ସୁରାକ ରହିଛି କି ସେ ସମ୍ପର୍କରେ ମଧ୍ୟ ପୋଲିସ ନିଶ୍ଚୟ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ତା ଅର୍ଥ ହେଉଛି ଯେଉଁ ତଥ୍ୟ ଗୁଡ଼ିକ, ଯେଉଁ ସୁରାକ ଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ହାତରେ ଲାଗିଛି ତାକୁ ପରବର୍ତ୍ତୀ ସମୟରେ ତଥ୍ୟରେ ପରିବର୍ତ୍ତିତ କରିବାର ଆବଶ୍ୟକତା ରହିଛି, ଅର୍ଥାତ୍ ପ୍ରମାଣ ସେଭଳି ବଳିଷ୍ଠ ଯୋଗାଡ଼ କରିବାର ଆବଶ୍ୟକତା ରହିଛି। ସେ ଦିଗରେ ଆଶା କରିବା ପୋଲିସ ତଦନ୍ତ ତ୍ୱରାନ୍ୱିତ ହେଉଛି ଏବଂ ଯେଉଁ ରହସ୍ୟ ରହିଛି ମନୀଷଙ୍କ ମୃତ୍ୟୁକୁ ନେଇ, ରହସ୍ୟ ଉନ୍ମୋଚନ ପୋଲିସ କରିପାରିବ ବୋଲି ଆଶା କରାଯାଇପାରୁଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ, ଅଧିକ ସୂଚନା ଆମ ସହିତ ରହିଥିବାରୁ।